ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ଦି ବାୟୋ ରିଭଲ୍ୟୁସନରେ welcome. ମୁଁ ପ୍ରୀତିନନ୍ଦା ମିଶ୍ର, ଆପଣଙ୍କର ବାୟୋଲୋଜି ଏଜୁକେଟର। ବାୟୋଲୋଜି ରିଲେଟେଡ୍ ଯାହା ଯାହା କନସେପ୍ଟ ଅଛି ତାକୁ କ୍ଲିୟର କରିବା ପାଇଁ ମୁଁ ଡେଲି ବେସିସ୍ରେ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ତାହେଲେ ଯେମିତିକି ଆମର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ସରିଥିଲା, ନେକ୍ସଟ ଆଜି ଆମେ ଦେଖିବା female reproductive system. Male reproductive ସିଷ୍ଟମର ନୋଟ୍ସ ହେଉଛି ଟେଲିଗ୍ରାମ ଗ୍ରୁପରେ ମୁଁ ଦେଇଦେଇଛି, ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି ଯାଇକି ଡାଉନଲୋଡ୍ କରିଦିଅନ୍ତୁ। ତାହେଲେ ଆଜି ଦେଖିବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ମେଲର କେମିତି ତାର ଷ୍ଟ୍ରକ୍ଚରାଲ ଡିଟେଲ୍ସ ଆମେ ଦେଖିଥିଲୁ, ତା ସହିତ କୋଉ ହରମୋନ କାମ କରୁଛି, କେମିତି କଣ ତାର ଷ୍ଟ୍ରକ୍ଚର ୱାଇଜ ଆମକୁ କଣ ମନେ ରଖିବାର ଅଛି, ସବୁଗୁଡାକ ମୁଁ କହିଥିଲି। ଭିଡିଓ ଯୋଉମାନେ ଦେଖିନାହାନ୍ତି ନିହାତି ଯାଇକି ଦେଖିବେ। ତାହେଲେ ଆଜି ଦେଖିବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, ତାର ଫିଗର କରିବା, ଯେମିତି ମେଲର କରିଥିଲେ ସେମିତି କରିବା। ଫିମେଲର ଫିଗର କରିବା, ତାର ସବୁ ପାର୍ଟସ ଗୁଡାକୁ ଫାଷ୍ଟ ମନେ ରଖିବା, ଯେତିକି ଫିମେଲର ରିପ୍ରଡକ୍ଟିଭ ପାର୍ଟ ଅଛି ତାକୁ ଆମେ ମନେ ରଖିଲା ପରେ ଯାଇକି ତାର କନସେପ୍ଟ ଆଡକୁ ଆମେ ଯିବା। ତାହେଲେ ଫାଷ୍ଟ ଆମେ ଫିଗର ଆଡକୁ ଯିବା ଟିକେ। ସମସ୍ତେ ମୋ ସହିତ ଫିଗର କରିବେ, କାହିଁକି ନା ଫିଗରଟା ବହୁତ ଇମ୍ପୋର୍ଟାଣ୍ଟ। ଫିଗର ଯାହାର ମନେ ଥିବ ସେ ଆରାମସେ ସବୁ କନସେପ୍ଟକୁ ବୁଝିପାରିବ। ଆମେ ବେସିକ ଫିଗର କରିବା, ପୁରା କଂକ୍ରିଟ ଫିଗର ଦରକାର ନାହିଁ। କଂକ୍ରିଟ ଫିଗର ଆମେ ବୁକ୍ସରେ ଦେଖିପାରିବା। ଆମର ବେସିକ ଫିଗର ଯୋଉଟା ଆମର ରହିବ ସେଇଟାକୁ ଆମେ ତିଆରି କରିବା। ଠିକ ଅଛି। ଯୋଉମାନଙ୍କର ଫିଗର ମନେ ରହୁନି ସେମାନେ ଯେତେବେଳେ କ୍ଲାସରେ ଆମେ ଫିଗର କରୁଛୁ ସେଇ ଟାଇମରେ ଫିଗରକୁ କରନ୍ତୁ, କାହିଁକି ନା ଯୋଉ ୱେରେ ମୁଁ ଷ୍ଟାର୍ଟ କରୁଛି ଫିଗର କରିବା ସେମିତି କଲେ ଆରାମସେ ଫିଗର ମନେ ରହିଯିବ। ଫିଗର ପୁରାପୁରି ଭଲ ହବା ଦରକାର ନାହିଁ, କିନ୍ତୁ ମନେ ରଖିବା ପାଇଁ ଆପାତତଃ ଯେତିକି ସେପ୍ ଆସିବା ଦରକାର ସେତିକି ସେପ୍ ରଖିବା ଦରକାର। ଠିକ ଅଛି, ତାହେଲେ ଦେଖିବା ଏହାର ପାର୍ଟସ ଗୁଡାକ ଦେଖିବା। ଇଏ ଆସିବ ଓଭାରି, ମୁଁ ଅଲଗା କଲର ପେନ୍ ୟୁଜ କରୁଛି। ଓଭାରି। ନେକ୍ସଟ ଆସିବା, ଏ ପୁରାଟା ହଉଛି ଫେଲୋପିଆନ ଟ୍ୟୁବ। ଫେଲୋପିଆନ ଟ୍ୟୁବ ତା ଭିତରେ ଯଦି ଦେଖିବା ତାହେଲେ ଏଇ ସାଇଡଟାକୁ ମୁଁ କହିବି, ଏପଟେ ମୁଁ ଲେଖିଦଉଛି, ଏଇ ପଟଟା ହଉଛି ଇନଫଣ୍ଡିବୁଲମ। ନେକ୍ସଟ ଆସିବା ଏମ୍ପୁଲା, ତାପରେ ଆସିବା ଇସ୍ଥମସ୍। ତାହେଲେ ଫେଲୋପିଆନ ଟ୍ୟୁବର ଯୋଉ ପାର୍ଟସ ଗୁଡାକ ଆମେ ଦେଖିବା ତାହେଲେ ଇନଫଣ୍ଡିବୁଲମ ରହିବ, ଏମ୍ପୁଲା ରହିବ, ଇସ୍ଥମସ୍ ରହିବ। ନେକ୍ସଟ ଆସିବା ୟୁଟେରସ୍ ପାଖକୁ ଆସିବା। ପୁରାଟାକୁ ଆମେ ୟୁଟେରସ୍ କହିବା। ଏଇଠି ମୁଁ ୟୁଟେରସ୍ ଲେଖିଦଉଛି, ପୁରାଟାକୁ ୟୁଟେରସ୍ କହିବା। ୟୁଟେରସର ତାର ୱାଲ ସହିତ ତାର ପାର୍ଟସ ବି ଅଛି। ଏଇ ଜାଗାଟାକୁ ଆମେ କହିବା ଫଣ୍ଡସ୍, ଏଇ ଜାଗାଟାକୁ କହିବା ବଡି, ଇଏ ଆସିବ ସର୍ଭିକ୍ସ। ଠିକ ଅଛି, ତାହେଲେ ତିନି ଭାଗରୁ ଭାଗେ ପୁରା ରହିବ ସର୍ଭିକ୍ସ, ଆଉ ଦୁଇ ଭାଗ ରହିବେ ଫଣ୍ଡସ୍ ଆଉ ବଡି। ତାହେଲେ ସର୍ଭିକ୍ସ ପରେ ଆସିବ ଭେଜିନା। ତାହେଲେ ଏଇ ଯୋଉ ୱାଲ ଗୁଡାକ ଅଛି, ଏଇ ୱାଲ ଗୁଡାକ ହଉଛି ଯଦି ଆମେ ଦେଖିବା ୟୁଟେରସ ର ୱାଲ ବାହାର ପଟ ପୁରାପୁରି ଆଉଟର ୱାଲଟାକୁ ଆମେ କହିବା ପେରିମେଟ୍ରିୟମ, ମିଡିଲ କୁ କହିବା ମାୟୋମେଟ୍ରିୟମ, ଲାଷ୍ଟ ପୁରାପୁରି ଇନର କୁ କହିବା ଏଣ୍ଡୋମେଟ୍ରିୟମ। ଠିକ ଅଛି, ତାହେଲେ ତାର ୱାଲ ୱାଇଜ ଯଦି ଆମେ ଦେଖିବା ତାହେଲେ ପେରିମେଟ୍ରିୟମ, ମାୟୋମେଟ୍ରିୟମ, ଏଣ୍ଡୋମେଟ୍ରିୟମ। ଏର କାମ କଥା ଯଦି ମୁଁ ଦେଖିବି ତାହେଲେ ପେରିମେଟ୍ରିୟମ ହଉଛି ଆଉଟର ୱାଲ କୁ ଫର୍ମେସନ କରୁଛି ପ୍ରୋଟେକ୍ସନ ପାଇଁ। ମାୟୋମେଟ୍ରିୟମ ହଉଛି ଏଠି କଣ କରେ, ବହୁତ ଗୁଡେ ମସଲ ଗୁଡାକ ଥାଏ, ବହୁତ ଅବ୍ଲିକ ମସଲ ହଉ, ଲଙ୍ଗିଚୁଡିନାଲ ମସଲ ହଉ, ସବୁ ଗୁଡାକ ପ୍ରାୟତଃ ଥାଏ ସେ ଜାଗାରେ। କଣ୍ଟ୍ରାକ୍ସନ ବହୁତ ପୁରାପୁରି ହେଭି କଣ୍ଟ୍ରାକ୍ସନ ହବା ପାଇଁ ମାୟୋମେଟ୍ରିୟମରେ ଭେରାଇଟି ପ୍ରକାରର ହଉଛି ମସଲ୍ସ ଆମେ ଦେଖିବା ପାଇଁ ପାଇବା, ବହୁତ ଏଙ୍ଗେଲ କରିକି ସେମାନେ ଥାନ୍ତି। ଏଣ୍ଡୋମେଟ୍ରିୟମ କଥା ଯଦି ଦେଖିବି ମୁଁ, ଏଣ୍ଡୋମେଟ୍ରିୟମ ହଉଛି ମେନଷ୍ଟ୍ରୁଆଲ ସାଇକେଲ ହଉଛି ମେନଷ୍ଟ୍ରୁଆଲ ଫେଜରେ ସେ ହଉଛି ଯୋଉ ସୁପରଫିସିଆଲ ଲେୟାର ଗୋଟେ ଅଛି, ସେ ହଉଛି ଡେଷ୍ଟ୍ରୟ ହୁଏ ସବୁ ମନ୍ଥରେ। ଯଦି ଆମେ ଦେଖିବା, ସବୁ ମନ୍ଥରେ, ସବୁ ମେନଷ୍ଟ୍ରୁଆଲ ସାଇକେଲରେ, ମେନଷ୍ଟ୍ରୁଆଲ ଫେଜରେ ଏଣ୍ଡୋମେଟ୍ରିୟମର ୱାଲ ହଉଛି ଡେଷ୍ଟ୍ରୟ ହଉଛି। ଆଉ ସେ କଣ କରୁଛି? ସେ ହଉଛି ଯୋଉ ଇମ୍ପ୍ଲାଣ୍ଟେସନ ହବ, ଷ୍ଟାର୍ଟିଂ ହଉଛି ଇମ୍ପ୍ଲାଣ୍ଟେସନ କୋଉଠୁ ଆରମ୍ଭ ହୁଏ? ଏଣ୍ଡୋମେଟ୍ରିୟମରୁ ଆରମ୍ଭ ହୁଏ। ତାହେଲେ ଏମିତି କିଛି ଥିଲା ତାର ୱାଲକୁ ନେଇକି। ନେକ୍ସଟ ଯଦି ଆମେ ଏଇଠି ଦେଖିବା, ଓଭାରିରେ ହଉଛି କଣ ଫର୍ମେସନ ହୁଏ? ଓଭାରିରେ ଏଗ ପ୍ରଡକ୍ସନ ହୁଏ ବା ଓସାଇଟ୍ ଫର୍ମେସନ ହୁଏ। ସେଇ ଏଗ କଣ କରିବ? ସେଇ ଏଗ ହଉଛି ଏଇଠି ବାହାରକୁ ଯିବ। କୋଉଠିକି? ଫେଲୋପିଆନ ଟ୍ୟୁବକୁ ସେ ଯିବ। ଫେଲୋପିଆନ ଟ୍ୟୁବକୁ ଗଲା ପରେ ତାର ଡିରେକ୍ସନ ହଉଛି ଏଇପଟେ। ମୁଁ ଯଦି ଏରୋ ମାର୍କ କରିବି, ଏଇପଟେ ଦେଇକି ସେ ହଉଛି ଯିବ। ଗଲା ପରେ ଏଇଠି ହଉଛି ଇମ୍ପ୍ଲାଣ୍ଟ ହବ। ଠିକ ଅଛି। ତାହେଲେ ଯୋଉ ସେକେଣ୍ଡାରୀ ଓସାଇଟ୍ ବା ଏଗ ଆମେ ଯୋଉଟା କହୁଛୁ, ଏଗ ର ଯୋଉ ପ୍ରଡକ୍ସନ ହେଲା ପରେ ସେ ଯିବ ଯୋଉ ଡିରେକ୍ସନରେ ଫେଲୋପିଆନ ଟ୍ୟୁବ ଭିତରକୁ ଏଣ୍ଟର କରିବ, ସେ ଯୋଉ ଫିଙ୍ଗର ଲାଇକ୍ ଏରିଆ ଗୋଟେ ଆମେ ଦେଖିବା ପାଇଁ ପାଉଛୁ, ତାକୁ ଆମେ ଫିମ୍ବ୍ରି କହିବା। ଫିମ୍ବ୍ରି ବୋଲି ଆମେ କହିବା। ମାନେ ଇନଫଣ୍ଡିବୁଲମ ର ଯୋଉ ପାର୍ଟ ରୁ ହଉଛି ଏଗ ର ଏଣ୍ଟ୍ରି ହୁଏ, ସେ ଜାଗାଟାକୁ ଆମେ ଦେଖାଯାଉଛି ଫିଙ୍ଗର ଲାଇକ୍ ଆମେ ଦେଖିବା ପାଇଁ ପାଉଛୁ, ତାକୁ ଆମେ କହିବା ଫିମ୍ବ୍ରି। ତାହେଲେ ମୁଁ ଯଦି ବର୍ତ୍ତମାନ କହିବି ଓଭାରି, ତାପରେ ଆସିବ ଫିମ୍ବ୍ରି, ତାପରେ ଆସିବ infundibulum, ampulla, isthmus, fundus, body, cervix, vagina। ଏତିକି ଆସିବ ଆମର ଟୋଟାଲ ଯେତିକି ଆମେ ଦେଖୁଛୁ ପାର୍ଟ ଗୁଡାକ। ଏତିକି ଆମର ଇମ୍ପୋର୍ଟାଣ୍ଟ ରହିବ। ଏତିକି ଭିତରେ ଆମେ ସବୁ କନସେପ୍ଟ ଗୁଡାକ ବୁଝିବା। ଆଉ ୱାଲ ଗୁଡାକ ମୁଁ କହିଦେଲି, ପେରିମେଟ୍ରିୟମ, ମାୟୋମେଟ୍ରିୟମ ଆଉ ଏଣ୍ଡୋମେଟ୍ରିୟମ। ଠିକ ଅଛି। ତାହେଲେ ଏତିକି ଥିଲା ଷ୍ଟ୍ରକ୍ଚର ୱାଇଜ ଡିଟେଲ୍ସ। ନେକ୍ସଟ ଆସିବା ଓଭାରି ପାଖକୁ ଆମେ ଆସିବା। ଫାଷ୍ଟ ଦେଖିବା ଓଭାରିରେ କଣ ଅଛି, ଓଭାରି କଥା କଣ ଦେଖିବା। ଓଭାରି ହଉଛି ଦି ସାଇଡରେ ଦିଟା ଆଲମଣ୍ଡ ସେପ ର ଓଭାରି ଅଛି। ଆଲମଣ୍ଡ ସେପ ର ଓଭାରି ଅଛି ଦୁଇ ସାଇଡ କୁ, ମାନେ ୟୁଟେରସ ର ଦୁଇ ପଟକୁ ପେଲଭିକ କ୍ୟାଭିଟିରେ ଦିଟା ହଉଛି ଓଭାରି ଅଛି। ଓଭାରି ହଉଛି ୟୁଟେରସ ସହିତ ଆଟାଚ ହବା ପାଇଁ ଗୋଟେ ଲିଗାମେଣ୍ଟ ଅଛି, ତାକୁ ଲିଗାମେଣ୍ଟ ଅଫ ଓଭାରି ଆମେ କହିବା। ତାହେଲେ ଫାଷ୍ଟ ମୁଁ ଦେଖିବି ଯଦି ପେଲଭିକ କ୍ୟାଭିଟିରେ ଓଭାରି ଅଛି, ଯିଏକି ଲିଗାମେଣ୍ଟ ଅଫ ଓଭାରି ଦ୍ଵାରା କାହା ସହିତ କନେକ୍ଟ ହଉଛି? ୟୁଟେରସ ଦ୍ଵାରା କନେକ୍ଟ ହଉଛି। ଠିକ ଅଛି। ତାହେଲେ ଓଭାରିର ଯଦି ମୁଁ ଦେଖିବି ପାର୍ଟସ, ଏଇଠି ମୁଁ ଟିକେ ଫିଗରଟା ଚେକ୍ କରିବା। ତାହେଲେ ଓଭାରିର ପାର୍ଟ କଥା ଯଦି ମୁଁ ଦେଖିବି, ଓଭାରିରେ ହଉଛି ତାର ଯଦି ଷ୍ଟ୍ରକ୍ଚରାଲି ମୁଁ ପୁରାପୁରି ତାର ଏକୁରେଟ ଫିଗର ନେବି, ତାହେଲେ ଏମିତିକା କିଛି ଷ୍ଟ୍ରକ୍ଚର ଆସିବ। ତା ଭିତରେ ହଉଛି କଣ କରିବ? ଏଗ ର ଡେଭଲପମେଣ୍ଟ ହବ। ତେଣୁ ଯେମିତି ଟେଷ୍ଟିସ ର ଆମେ ଷ୍ଟ୍ରକ୍ଚର ଦେଖିଥିଲୁ, ସେମିତି ଓଭାରିର ଆମେ ଷ୍ଟ୍ରକ୍ଚର ଦେଖିବା। ଓଭାରିର ହଉଛି କଣ ହଉଛି, ବାହାର ପଟ ଯୋଉ ୱାଲଟା ଅଛି ତାକୁ ଆମେ କହିବା ଜର୍ମିନାଲ ଏପିଥେଲିୟମ, ଯୋଉଠି କି ଜର୍ମ ସେଲ ମାନେ ହଉଛି ଥାନ୍ତି। ଜର୍ମିନାଲ ଏପିଥେଲିୟମ ରେ କଣ ଅଛି? ଜର୍ମ ସେଲ ମାନେ ଥାନ୍ତି, ଜର୍ମ ସେଲ ମାନେ ରହିବେ। ସେଇଠୁ ହଉଛି କଣ ହବ? ଏଗ ର ଡେଭଲପମେଣ୍ଟ ଧୀରେ ଧୀରେ ଷ୍ଟାର୍ଟ ହବ। ଠିକ ଅଛି। ଏଗୁଡା ସବୁ ଜର୍ମ ସେଲ। ଏଠୁ ବର୍ତ୍ତମାନ ଆଚ୍ଛା, ଠିକ ଅଛି, ମୁଁ ଆଗ ତାର ୱାଲ ଗୁଡାକ କହିଦିଏ, ତାପରେ ମୁଁ ଆରାମସେ କହିବି, କାହିଁକି ନା ଏବେ କହିଦେଲେ ଯୋଉମାନେ କିଛି କିଛି ଜଣ ଜାଣିନଥିବେ ସେମାନେ ବୁଝିପାରିବେନି। ଆଉଟର ହଉଛି କଣ ହବ? ଜର୍ମିନାଲ ଏପିଥେଲିୟମ, ଆଉ ଇନର ହଉଛି ଷ୍ଟ୍ରମା। ଆଉଟର ଜର୍ମିନାଲ ଏପିଥେଲିୟମ କଣ କଣ୍ଟେନ କରୁଛି? ଜର୍ମ ସେଲ କଣ୍ଟେନ କରୁଛି। ଇନର ଯୋଉ ଷ୍ଟ୍ରମା ଅଛି, ତା ଭିତରକୁ ଯୋଉ ଷ୍ଟ୍ରମା ପାର୍ଟଟା ଅଛି, ପୁରାପୁରି ଏଇ ଯୋଉ ଏରିଆଟା ପୁରାପୁରି ଷ୍ଟ୍ରମା ଆମେ କହିବା। ସେ ଷ୍ଟ୍ରମା କଣ କରୁଛି? ଦିଟା ଭାଗରେ ଡିଭାଇଡ ହଉଛି, କର୍ଟେକ୍ସ ଆଉ ମେଡୁଲା। ତାହେଲେ ଦେଖିବା ଏଇଠି ଆଉଟର ଜର୍ମିନାଲ ଏପିଥେଲିୟମ ମୁଁ କହିଲି। ନେକ୍ସଟ ଆସିବ ପୁରା ଯୋଉ ଏଇ ଯୋଉ ପାର୍ଟଟା ମୁଁ ଦେଖୁଛି, ଭିତରେ ଯୋଉ ପାର୍ଟଟା ରହିଲା ପୁରାପୁରି ତାକୁ ଆମେ ଷ୍ଟ୍ରମା କହିବା। ଷ୍ଟ୍ରମାର ଦିଟା ସାଇଡ ଆମେ ଦେଖିବା ପାଇଁ ପାଇବା। ଗୋଟେ ହଉଛି ଯୋଉ ଡଟ ଡଟ ମାରିଛି ତାର ବାହାର ପଟ ଆଉ ଭିତର ପଟ। ତାହେଲେ ବାହାର ପଟ ସାଇଡ କୁ ମୁଁ କହିବି କର୍ଟେକ୍ସ ଆଉ ଭିତର ପଟଟାକୁ ମୁଁ କହିବି ମେଡୁଲା। ଠିକ ଅଛି। ସେମାନେ କୋଉ ଟିସ୍ୟୁରେ ତିଆରି ହେଇଛନ୍ତି? ରେଟିକୁଲାର କନେକ୍ଟିଭ ଟିସ୍ୟୁରେ କର୍ଟେକ୍ସ, ଫାଇବ୍ରୋ ଇଲାଷ୍ଟିକ ଟିସ୍ୟୁରେ ହଉଛି ମେଡୁଲା। ଏମିତି କିଛି ଷ୍ଟ୍ରକ୍ଚରାଲ ଡିଟେଲ୍ସ ଆମେ ଜାଣିଲୁ। ନେକ୍ସଟ ବର୍ତ୍ତମାନ ମୁଁ ଯଦି କହିବି, ଏଠି ଜର୍ମ ସେଲ୍ ଥିଲା, ଜର୍ମ ସେଲ୍ ରୁ ଧୀରେ ଧୀରେ ଏଗ ର ଡେଭଲପମେଣ୍ଟ ହବ। କେମିତି ହବ? ଏଇ କର୍ଟେକ୍ସ ରିଜିୟନ ରେ ଫାଷ୍ଟ ହଉଛି ଗୋଟେ ଜର୍ମ ସେଲ୍ ରୁ ଓଗୋନିଆ ଫର୍ମେସନ ହବ। ଏସବୁ ଜିନିଷ ମୁଁ ଏବେ ଲେଖୁନି, କାହିଁକି ନା ଯୋଉ ଗ୍ୟାମେଟୋଜେନେସିସ୍ ଅଛି ସେଇଠି ଆମେ ପୁରାପୁରି କମ୍ପ୍ଲିଟ ଡିଟେଲ୍ସ ଦେଖିବା। ଏଠି ତଥାପି ମୁଁ କିଛିଟା ମେନସନ କରିବା ପାଇଁ ଟ୍ରାଏ କରୁଛି। ଜର୍ମ ସେଲ୍ ଅଛି ଆମେ ଜାଣିପାରୁଛୁ ଫିଗରରେ। ସେଇଠୁ ହବ ତିଆରି ହବ ଓଗୋନିଆ। ଓଗୋନିଆ ଫର୍ମେସନ ହବ। ଓଗୋନିଆରୁ ପୁଣି କିଛିଟା ଡେଭଲପମେଣ୍ଟ ହେଲା ପରେ ପ୍ରାଇମେରୀ ଓସାଇଟ୍ ଫର୍ମେସନ ହବ, ଠିକ ଅଛି। ନେକ୍ସଟ ଆସିବ ସେକେଣ୍ଡାରୀ ଓସାଇଟ୍, ସେକେଣ୍ଡାରୀ ଓସାଇଟ୍ ରୁ ଏଗ ର ଫର୍ମେସନ ହବ, ଠିକ ଅଛି। ତାହେଲେ ଜର୍ମ ସେଲ ରୁ ଓଗନିଆ ଫର୍ମେସନ ହବ। କେବେ ଫର୍ମେସନ ହବ? ବାର୍ଥ ଆଗରୁ, ଯେତେବେଳେ ମା ପେଟ ଭିତରେ ପିଲାଟା ରୁହେ, ଗୋଟେ ଝିଅ ପିଲାଟା ମା ପେଟ ଭିତରେ ରହିବ, ସେତେବେଳେ ଜର୍ମ ସେଲ ରୁ ଓଗନିଆ ଫର୍ମେସନ ସରିଯିବ। ଯେତିକି ଓଗନିଆ ଫର୍ମେସନ ହବା କଥା ପେଟ ଭିତରେ ହିଁ ହେଇଯିବ। ଜନ୍ମ ହେଲା ପରେ ଯେତେବେଳେ ଆମର 9 ମନ୍ଥ 10 ଡେଜ ଆମେ କହୁଛୁ, ଯୋଉଟା ପାର୍ଚୁରେସନ ହବାର ଟାଇମିଂ ତାର ଆମେ କହୁଛୁ, ତାହେଲେ ଯୋଉଟା ଗେଷ୍ଟେସନ ପିରିୟଡ ଆମେ କହୁଛୁ, ତାହେଲେ ଜର୍ମ ସେଲ ରୁ ଓଗନିଆ ସେଇ ଗେଷ୍ଟେସନ ପିରିୟଡ ଭିତରେ ହବ। ଆଉ ଗେଷ୍ଟେସନ ପିରିୟଡ ସରିଗଲା ପରେ ଆଉ ଓଗନିଆର ଫର୍ମେସନ ହବନି। ବର୍ତ୍ତମାନ ଏଇ ଓଗନିଆ ଯେତିକି କଲେକ୍ସନ ହେଇଗଲା, ସେଇଠୁ ହିଁ ଯୋଉ ଡେଭଲପମେଣ୍ଟ ଗୁଡାକ ହବ। ତାହେଲେ ଓଗନିଆର ଫର୍ମେସନ ହେଇଗଲା ପରେ ନେକ୍ସଟ ହବ ପ୍ରାଇମେରୀ ଓସାଇଟ୍, ପ୍ରାଇମେରୀରୁ ସେକେଣ୍ଡାରୀ, ସେକେଣ୍ଡାରୀରୁ ଏଗ। ତାହେଲେ ପ୍ରାଇମେରୀ ଓସାଇଟ୍ ପର୍ଯ୍ୟନ୍ତ ହବ, ଆଉ ସେକେଣ୍ଡାରୀ ଓସାଇଟ୍ ପର୍ଯ୍ୟନ୍ତ ହେଇପାରିବନି। କେତେ ବର୍ଷ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଜନ୍ମ ହବା ପାଖରୁ from birth to puberty, puberty ପର୍ଯ୍ୟନ୍ତ, ମାନେ ଅପ୍ ଟୁ 12 ବର୍ଷ ପର୍ଯ୍ୟନ୍ତ କଣ ହବ? ପ୍ରାଇମେରୀ ଓସାଇଟ୍ ହେଇକି ରହିଯିବ, ଆଉ ଆଗକୁ ଯାଇପାରିବନି। ଆଉ ଆଗକୁ ଗଲା ମାନେ ମେନଷ୍ଟ୍ରୁଆଲ ସାଇକେଲ ଷ୍ଟାର୍ଟ ହବ, ଏଗ ର ଫର୍ମେସନ ହବ, ରିପ୍ରଡକ୍ସନ ଫର୍ଟିଲାଇଜେସନ ପାଇଁ ଫିମେଲ କେପେବୁଲ ହବ। ତେଣୁ ଯେତେ ପର୍ଯ୍ୟନ୍ତ କେପାବିଲିଟି ତାର ଆସୁନି 12 ଇୟର୍ସ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ପ୍ରାଇମେରୀ ଓସାଇଟରେ ରହିବ। ତାହେଲେ ଏଇଟା ଆସିବ ବିଫୋର ପାର୍ଚୁରିସନ। ତାପରେ ନେକ୍ସଟ ପ୍ରାଇମେରୀ ଓସାଇଟ୍ ପର୍ଯ୍ୟନ୍ତ ଆସିବ କେବେ? ତାର ଯଦି ଟାଇମିଂ ଆମେ ଦେଖିବା, ଆଫ୍ଟର ବାର୍ଥ ଟୁ ପ୍ୟୁବର୍ଟି, ଠିକ ଅଛି। ନେକ୍ସଟ ଯଦି ଆମେ ଦେଖିବା, ପୁରାଟା ଯଦି ପୁରା, ସରି, ଓଗନିଆରୁ ସେକେଣ୍ଡାରୀ ଓସାଇଟ୍, ଏଗ ସବୁ ହବ ଆଫ୍ଟର ପ୍ୟୁବର୍ଟି, ଆଫ୍ଟର ପ୍ୟୁବର୍ଟି, ଠିକ ଅଛି। ତାହେଲେ ଜର୍ମ ସେଲ ରୁ ଓଗନିଆ ଫର୍ମେସନ ହବ ବିଫୋର ପାର୍ଚୁରିସନ, ପାର୍ଚୁରିସନ ଆଗରୁ, ତା ମାନେ ଜନ୍ମ ହବା ଆଗରୁ। ଓଗନିଆରୁ ବର୍ତ୍ତମାନ ପ୍ରାଇମେରୀ ଓସାଇଟ୍ ହବ, ପ୍ୟୁବର୍ଟି ପର୍ଯ୍ୟନ୍ତ ପ୍ରାଇମେରୀ ଓସାଇଟ୍ ହେଇକି ରହିଯିବ। ତାପରେ ଓଗନିଆରୁ ପ୍ରାଇମେରୀ, ସେକେଣ୍ଡାରୀ ସବୁ ଓସାଇଟ୍ ଫର୍ମେସନ ହବ କେବେ? ପ୍ୟୁବର୍ଟି ହିଟ୍ କଲା ପରେ ଯାଇକି, ପ୍ୟୁବର୍ଟି ଆସିଗଲା ପରେ ଯାଇକି କଣ ହବ? ସେକେଣ୍ଡାରୀ ଓସାଇଟ୍ ର ଡେଭଲପମେଣ୍ଟ ହବ, ରିପ୍ରଡକ୍ସନ ଫର୍ଟିଲାଇଜେସନ ପାଇଁ ଫିମେଲ କେପେବୁଲ ହବ, ଠିକ ଅଛି। ତାହେଲେ ଏତିକି ଜିନିଷ ହଉଛି ଏଇ ଓଭାରି ଭିତରେ ହଉଛି ହବ, ସେକେଣ୍ଡାରୀ ଓସାଇଟ୍ ପର୍ଯ୍ୟନ୍ତ ଓଭାରି ଭିତରେ ହବ। ତାହେଲେ ପ୍ରାଇମେରୀ ଓସାଇଟ୍ ଏଇ କର୍ଟେକ୍ସ ରେ ଫର୍ମେସନ ହବ ପ୍ରାଇମେରୀ ଓସାଇଟ୍। ନେକ୍ସଟ ତାକୁ ପ୍ରୋଟେକ୍ସନ ଦବା ପାଇଁ କିଛିଟା ସେଲ୍ସ ତା ଚାରି ପାଖରେ ହଉଛି ଜମା ହବ, ଏମିତିକା କିଛି କଣ୍ଡିସନ ଆସିବ, ତାକୁ ଆମେ କହିବା ପ୍ରାଇମେରୀ ଫଲିକିଲ, ଠିକ ଅଛି। ପ୍ରାଇମେରୀ ଫଲିକିଲ କହିବା। ବର୍ତ୍ତମାନ ପ୍ରାଇମେରୀ ଫଲିକିଲ ପଳେଇ ଆସିବ, ଆଉ ଯାହା ତାର ଡେଭଲପମେଣ୍ଟ ହବ ସବୁ ଗୁଡାକ ଆମର ମେଡୁଲା ଭିତରେ ହବ। ତାହେଲେ ପ୍ରାଇମେରୀ ଫଲିକିଲ ରୁ ସେକେଣ୍ଡାରୀ ଫଲିକିଲ୍ସ ଡେଭଲପ ହବ କେମିତି? ସେକେଣ୍ଡାରୀ ଫଲିକିଲ ଡେଭଲପ ହବା ପାଇଁ ସେକେଣ୍ଡାରୀ ଫଲିକିଲ ହବ କେମିତି? କିଛିଟା ଯୋଉ ସେଲ୍ସ ଗୁଡାକ, ସ୍ପେଶାଲ ସେଲ୍ ଗୁଡାକ ତାକୁ ପ୍ରୋଟେକ୍ସନ ଦଉଛନ୍ତି, ସେଗୁଡାକ ଆହୁରି ଯେତେବେଳେ ବଢିଯିବେ ସେତେବେଳକୁ ଆସିଯିବ ସେକେଣ୍ଡାରୀ ଫଲିକିଲ। ସେକେଣ୍ଡାରୀ ଫଲିକିଲ ପରେ ଟର୍ସିଆରୀ ଫଲିକିଲ କେମିତି ହବ? ଇଏ ଅଛି ପ୍ରାଇମେରୀ ଓସାଇଟ୍, ବର୍ତ୍ତମାନ ଆସିଯିବ ସେକେଣ୍ଡାରୀ ଓସାଇଟ୍, ଇଏ ଆସିଯିବ ସେକେଣ୍ଡାରୀ ଓସାଇଟ୍, ଆଉ ଏ ଯୋଉ ଫଲିକିଲ୍ସ ଗୁଡାକ ଆସିଯିବ ସିଏ ହବ ଟର୍ସିଆରୀ ଫଲିକିଲ, 3 ଡିଗ୍ରୀ ଫଲିକିଲ୍ସ ହେଇଯିବ, ଠିକ ଅଛି। ନେକ୍ସଟ ବର୍ତ୍ତମାନ ପୁଣି କର୍ଟେକ୍ସ କୁ ଆସିବ। ଏଇଠି ହଉଛି ଗୋଟେ ସ୍ପେଶାଲ ଟାଇପ ଅଫ ଷ୍ଟ୍ରକ୍ଚର ସେ ଫର୍ମେସନ କରିବ, ଯୋଉଟାକୁ କୁହାଯାଏ ଗ୍ରାଫିଆନ ଫଲିକଲ୍ସ। ଏଇଠି ହଉଛି ସେକେଣ୍ଡାରୀ ଓସାଇଟ୍, ଏଇଠି ଡେଭଲପ ହେଇଥିଲା ସେକେଣ୍ଡାରୀ ଓସାଇଟ୍, ତେଣୁ ସେକେଣ୍ଡାରୀ ଓସାଇଟ୍ ଏଇଠି ରହିବ, ଆଉ ତା ଚାରି ପାଖରେ ହଉଛି ସେଲ୍ସ ଗୁଡାକ ସବୁ ଜମା ହେଇଯିବେ। ଯୋଉ ସେଲ୍ସ ଗୁଡାକ ଜମା ହେବେ ତାକୁ ଆମେ ଗ୍ରାନ୍ୟୁଲୋସା ସେଲ୍ସ ବୋଲି କହିବା। ଏଇଟା ମୁଁ ତଳକୁ ଲେଖିବି, ସେତେବେଳକୁ ଜାଣିପାରିବା ଆରାମସେ। ତାହେଲେ ଜର୍ମ ସେଲ ରୁ ପ୍ରାଇମେରୀ ଓସାଇଟ୍ ର ଡେଭଲପମେଣ୍ଟ ହବ, ପ୍ରାଇମେରୀ ଓସାଇଟ୍ ରୁ ପ୍ରାଇମେରୀ ଫଲିକିଲ୍ସ ଡେଭଲପ ହବ, ପ୍ରାଇମେରୀ ଫଲିକିଲ ରୁ ସେକେଣ୍ଡାରୀ ଫଲିକିଲ, ସେକେଣ୍ଡାରୀ ଫଲିକିଲ ରୁ ଟର୍ସିଆରୀ ଫଲିକିଲ, ଆଉ ହଉଛି ଆମର ଯୋଉ ସେକେଣ୍ଡାରୀ ଓସାଇଟ୍। ନେକ୍ସଟ ଆସିବ ତାର ଯେତେବେଳେ ମେଚୁରିଟି ପୁରାପୁରି ହେଇଗଲା, ସେତେବେଳକୁ ଆମେ ତାକୁ ଗ୍ରାଫିଆନ ଫଲିକଲ ବୋଲି କହିବା। ଗ୍ରାଫିଆନ ଫଲିକଲ, ଠିକ ଅଛି। Graafian follicle, secondary oocyte, primary oocyte ଏଗୁଡାକର ଫର୍ମେସନ କୋଉଠି କଣ ହଉଛି, ତାର ଡିଭିଜନ କଣ ହବ, ସେଟାକୁ ଆମେ ଗେମେଟୋଜେନେସିସ ରେ ଆରାମସେ ପଢିବା, କିଛି ଅସୁବିଧା ନାହିଁ। ଏବେ ପାଇଁ କେବଳ ଜର୍ମ ସେଲ ରୁ କେମିତି ପ୍ରାଇମେରୀ ଓସାଇଟ୍, କେମିତି ସେକେଣ୍ଡାରୀ ଓସାଇଟ୍, କୋଉ କୋଉ ସାଇଟ୍ ରେ, ମାନେ କୋଉ କୋଉ ଜାଗାରେ ଫର୍ମେସନ ହଉଛି, ସେଇଟା ଆମେ ମନେ ରଖିବା। ତାହେଲେ କର୍ଟେକ୍ସ ରିଜିୟନ ରେ ଏଗ ର ଯୋଉ ଓସାଇଟ୍ ଡେଭଲପମେଣ୍ଟ ହଉଛି, କୋଉ କୋଉ ଓସାଇଟ୍ ମାନେ ଦେଖାଯିବେ? Primary oocyte, primary follicle, Graafian follicle, ଏତିକି ହଉଛି କର୍ଟେକ୍ସ ରେ ଦେଖାଯିବେ। ଆଉ ଯୋଉ ଡେଭଲପମେଣ୍ଟ ରହିଲା, ସେକେଣ୍ଡାରୀ ଫଲିକଲ, ଟର୍ସିଆରୀ ଫଲିକଲ, ଏଗୁଡ଼ା ସବୁ ମେଡୁଲା ରିଜିୟନ ରେ ରହିବ। ତାହେଲେ ଠିକ ଅଛି, ଦେଖିବା କେମିତି କଣ ହଉଛି। ଯେତେବେଳେ ଫର୍ଟାଇଲ ଲାଇଫ ଚାଲିଥିବ, ତାମାନେ ବିଫୋର ପାର୍ଚୁରିସନ ଯୋଉଟା ମୁଁ କହୁଛି, germ cell divide to form oogonia। ଓଗନିଆର formation ସେଇ ଟାଇମରେ ହେଇଯିବ। ଆଫ୍ଟର ବାର୍ଥ ଆଉ ଓଗନିଆ ଫର୍ମେସନ ହବ ନାହିଁ। No oogonia formation after birth, ଠିକ ଅଛି। ବାର୍ଥ ପରେ ପ୍ୟୁବର୍ଟି ପର୍ଯ୍ୟନ୍ତ, after birth to puberty, puberty ପର୍ଯ୍ୟନ୍ତ କଣ ହୁଏ? Oogonia develop to primary oocyte, primary follicle, ଏଗୁଡ଼ା ସବୁ ଡେଭଲପ କରିବ। ପ୍ରାଇମେରୀ ଓସାଇଟ୍ ଡେଭଲପ ହବ, ତାକୁ ପ୍ରାଇମେରୀ ଫଲିକିଲ୍ସ ର ଡେଭଲପମେଣ୍ଟ ହବ। ତାହେଲେ ପ୍ରାଇମେରୀ ଫଲିକିଲ ଡେଭଲପ ହବ କେତେ ପର୍ଯ୍ୟନ୍ତ? କେବଳ ପ୍ରାଇମେରୀ ଫଲିକିଲ ପର୍ଯ୍ୟନ୍ତ ଡେଭଲପ ହବ, ଆଉ ଆଗକୁ ଯାଇପାରିବନି ପ୍ୟୁବର୍ଟି ପର୍ଯ୍ୟନ୍ତ। ତାପରେ କଣ ହବ? ତାପରେ ହଉଛି ସେକେଣ୍ଡାରୀ ଓସାଇଟ୍ ର ଫର୍ମେସନ ହବ। ତାହେଲେ ଯୋଉ ପ୍ରାଇମେରୀ ଫଲିକିଲ୍ସ ଗୁଡାକ ଡେଭଲପ ହଉଛି, ସବୁ ମନ୍ଥରେ ଡେଭଲପ ହବ ପ୍ୟୁବର୍ଟି ଆଗରୁ, ସେତେବେଳେ କଣ ହବ? ସେତେବେଳେ ହଉଛି ସେ ଯୋଉ ପ୍ରାଇମେରୀ ଓସାଇଟ୍ ଗୁଡାକ ଅଛି ବା ପ୍ରାଇମେରୀ ଫଲିକିଲ୍ସ ଅଛି, ସେଗୁଡାକ ଡେଷ୍ଟ୍ରୟ ହବ। ସବୁ ମନ୍ଥରେ ଡେଷ୍ଟ୍ରୟ ହବ। କୋଉ ପ୍ରୋସେସ ଦ୍ୱାରା ଯଦି ଆମେ ଦେଖିବା, ତାହେଲେ ଆଟ୍ରେସିଆ ଦ୍ୱାରା ସେ ହଉଛି ଡେଷ୍ଟ୍ରୟ ହବ। ନେକ୍ସଟ ଦେଖିବା, ପ୍ରାଇମେରୀ ଓସାଇଟ୍ ପ୍ରାଇମେରୀ ଫଲିକିଲ ପର୍ଯ୍ୟନ୍ତ ପ୍ୟୁବର୍ଟି ଆଗରୁ ଆମେ ଦେଖୁଥିଲୁ। ବର୍ତ୍ତମାନ ପ୍ୟୁବର୍ଟି ଯେତେବେଳେ ହିଟ୍ କରିବ, ସେତେବେଳେ 60,000ରୁ 80,000 ପ୍ରାଇମେରୀ ଓସାଇଟ୍ ଗୋଟେ ଓଭାରିରେ, ପ୍ରତ୍ୟେକ ଓଭାରି ଆମେ ଯଦି କହିବା, ଦିଟା ସାରା ଓଭାରିରେ, ଗୋଟେ ଓଭାରିରେ 60,000ରୁ 80,000 ପାଖାପାଖି ଆମର ପ୍ରାଇମେରୀ ଓସାଇଟ୍ ବା ଓଗନିଆ ରହିଯାଆନ୍ତି, ଯୋଉଟା କି ପୁରା ଲାଇଫ ଟାଇମ ପର୍ଯ୍ୟନ୍ତ ସେଇମାନେ ହିଁ ଡେଭଲପ ହୁଅନ୍ତି। ତାହେଲେ ଏତିକି ହଉଛି ସର୍ଭାଇଭ କରିଯାଆନ୍ତି ଓଭାରି ଭିତରେ। ନେକ୍ସଟ ଦେଖିବା, ପ୍ରାଇମେରୀ ଫଲିକିଲରୁ ସେକେଣ୍ଡାରୀ ଫଲିକିଲର ଡେଭଲପମେଣ୍ଟ ହବ ପ୍ୟୁବର୍ଟି ହିଟ୍ କଲା ପରେ। ସେକେଣ୍ଡାରୀ ଫଲିକିଲରୁ ଟର୍ସିଆରୀ ଫଲିକିଲ୍ସ ଡେଭଲପ କରିବ, ଟର୍ସିଆରୀ ଫଲିକିଲରୁ ଗ୍ରାଫିଆନ ଫଲିକିଲ୍ସ ର ଡେଭଲପମେଣ୍ଟ ହବ। ୟାର ଷ୍ଟ୍ରକ୍ଚରାଲ ଡିଟେଲ୍ସ ମୁଁ ଏଇଠି ଦେଇଛି। ପ୍ରାଇମେରୀ ଓସାଇଟ୍ ତା ଚାରି ପାଖରେ ପ୍ରୋଟେକ୍ଟିଭ ଯୋଉ ସେଲ୍ସ ରହିଲେ, ତାକୁ ଆମେ ଗ୍ରାନ୍ୟୁଲୋସା ସେଲ୍ସ କହିବା। ଗ୍ରାନ୍ୟୁଲୋସା ସେଲ୍ସ କହିବା। ଗ୍ରାନ୍ୟୁଲୋସା ସେଲ୍ସ ମାନେ ସବୁ ହଉଛି ଚାରି ପାଖରେ ହଉଛି କଭର କରିକି ରହିବେ, ତାକୁ କହିବା ପ୍ରାଇମେରୀ ଫଲିକିଲ। ବର୍ତ୍ତମାନ ସେକେଣ୍ଡାରୀ ଫଲିକିଲ ଯେତେବେଳେ ବେଶୀ ଆହୁରି ଗ୍ରାନ୍ୟୁଲୋସା ସେଲ୍ସ ମାନେ ଜମା ହେଇଯିବେ, ସେକେଣ୍ଡାରୀ ଫଲିକିଲ। ଯେତେବେଳେ ପ୍ରାଇମେରୀ ଓସାଇଟ୍, ଏଠି ପ୍ରାଇମେରୀ ଓସାଇଟ୍ ମଝିରେ ଅଛି, ଏଠି ବି ପ୍ରାଇମେରୀ ଓସାଇଟ୍ ଅଛି। ନେକ୍ସଟ ଏଠି ଯଦି ଆମେ ଦେଖିବା, ତାହେଲେ ସେକେଣ୍ଡାରୀ ଓସାଇଟ୍ ର ଡେଭଲପମେଣ୍ଟ ହବ। ତାହେଲେ ସେକେଣ୍ଡାରୀ ଓସାଇଟ୍ ଚାରି ପାଖରେ ଯେତେବେଳେ ଆମର ଗ୍ରାନ୍ୟୁଲୋସା ସେଲ୍ସ ମାନେ ଡେଭଲପ ହେବେ, ତାକୁ ଆମେ ଟର୍ସିଆରୀ ଫଲିକିଲ୍ସ କହିବା। ତାର ଆରେଞ୍ଜମେଣ୍ଟ ଗୋଟେ ନୂଆ ପ୍ରକାର ଆରେଞ୍ଜମେଣ୍ଟ ଯେତେବେଳେ ଆମେ ଦେଖିବା, ମଝିରେ କିଛିଟା ଫାଙ୍କା ରହିବ, ତାକୁ ଏଣ୍ଟ୍ରମ କହିବା। ସେକେଣ୍ଡାରୀ ଓସାଇଟ୍ ରହିବ, ଏ ଯୋଉ ଆମର ଗ୍ରାନ୍ୟୁଲୋସା ସେଲ୍ସ ମାନେ ରହିବେ, ସେଗୁଡାକୁ ସବୁ ମିଶେଇକି ଆମେ କଣ କହିବା? ଗ୍ରାଫିଆନ ଫଲିକିଲ୍ସ ଆମେ କହିବା। ତାପରେ ଯୋଉ ଥେକା ସେଲ୍ ଲେଖିଛି, ସେଟାକୁ ଯେତେବେଳେ ଗ୍ରାଫିଆନ ଫଲିକିଲର ଏନଲାର୍ଜ ଷ୍ଟ୍ରକ୍ଚର ତିଆରି କରିବେ, ସେତେବେଳେ ସମସ୍ତେ ଜାଣିପାରିବେ। ତାହେଲେ ଏତେ ସବୁ ଗୁଡାକ ଡେଭଲପମେଣ୍ଟ କେବେ ହବ? ପ୍ୟୁବର୍ଟି ଆସିଗଲା ମାନେ up to 45 to 50 years ପର୍ଯ୍ୟନ୍ତ ଏଇ ଯୋଉ ପ୍ରୋସେସ ରହିଲା, ଇଏ ଚାଲିବ। ନେକ୍ସଟ ଦେଖିବା, ଓଭ୍ୟୁଲେସନ ସମୟରେ। ଓଭ୍ୟୁଲେସନ କାହାକୁ କହିବା? ଯେତେବେଳେ ହଉଛି ଯୋଉ ସେକେଣ୍ଡାରୀ ଓସାଇଟ ର ଡେଭଲପମେଣ୍ଟ ପୁରାପୁରି ଓଭାରି ଭିତରେ କମ୍ପ୍ଲିଟ ହେଇଗଲା, ବର୍ତ୍ତମାନ ସେ ବାହାରକୁ ଯିବ। ସେ ଯୋଉ ସେକେଣ୍ଡାରୀ ଓସାଇଟ୍ ଅଛି, ସେ ବାହାରକୁ ଯିବ। ଆଉ କିଛିର ଡେଭଲପମେଣ୍ଟ ହେଇନି। ଆମେ ଗ୍ରାଫିଆନ ଫଲିକିଲ ପର୍ଯ୍ୟନ୍ତ ଦେଖିଲୁ, ଏଠି ବି ଓଭାରି ଭିତରେ ବି ଆମେ ସେଇଟା ଦେଖିଲୁ। ଗ୍ରାଫିଆନ ଫଲିକିଲ ପର୍ଯ୍ୟନ୍ତ ଦେଖିଲେ ମାନେ ସେଟାରେ ଅଛି ସେକେଣ୍ଡାରୀ ଓସାଇଟ୍, ଆଉ ଡେଭଲପମେଣ୍ଟ ହେଇନି। ତେଣୁ ଯଦି ଆମେ ଦେଖିବା, ତାହେଲେ ଯଦି ବି ବାହାରକୁ ଯିବ, ଏଗ ର କୋଉ ଷ୍ଟେଜ ବାହାରକୁ ଯିବ? ସେକେଣ୍ଡାରୀ ଓସାଇଟ୍ ବାହାରକୁ ଯିବ। ତେଣୁ ଓଭ୍ୟୁଲେସନ ସମୟରେ ଯୋଉ ଓସାଇଟ୍ ଡେଭଲପମେଣ୍ଟ ହେଇଥିବ, ସିଏ ହଉଛି ଯୋଉ ଫିମ୍ବ୍ରି, ଯୋଉ ଇନଫଣ୍ଡିବୁଲମର ଫିମ୍ବ୍ରି ମୁଁ କହିଥିଲି, ସେ ଫିମ୍ବ୍ରି ପାଖକୁ ପଳେଇଯିବ। ତେଣୁ ଓଭ୍ୟୁଲେସନ ସମୟରେ କଣ ହବ? ଗ୍ରାଫିଆନ ଫଲିକିଲ ହଉଛି ରେପଚର ହେଇଯିବ। ରେପଚର ହେଇକି ସେକେଣ୍ଡାରୀ ଓସାଇଟ୍ ହଉଛି ଓଭାରିରୁ ଫେଲୋପିଆନ ଟ୍ୟୁବକୁ ବା ଇନଫଣ୍ଡିବୁଲମ ସାଇଟ୍ କୁ ପଳେଇବ। ଠିକ ଅଛି। ନେକ୍ସଟ ଦେଖିବା, ଗ୍ରାଫିଆନ ଫଲିକିଲ ବର୍ତ୍ତମାନ ସେକେଣ୍ଡାରୀ ଓସାଇଟ୍ କୁ ରିଲିଜ କରିଦେଲା ମାନେ ସିଏ ୱିଦାଉଟ୍ ସେକେଣ୍ଡାରୀ ଓସାଇଟ୍ ରେ ରହିଲା।
ସେ ଯୋଉ ସେକେଣ୍ଡାରୀ ଓସାଇଟ୍ ନଥିବା କଣ୍ଡିସନରେ ଗ୍ରାଫିଆନ ଫଲିକଲକୁ କୁହାଯାଏ କର୍ପସ ଲୁଟିୟମ। ଠିକ ଅଛି। କର୍ପସ ଲୁଟିୟମ କଣ କରେ? ଯେତେବେଳେ ହଉଛି Graafian follicle secondary oocyte contain କରେ, ସେତେବେଳେ ନର୍ମାଲି ଯେମିତି ସେଲ୍ସ ର ଆକ୍ଟିଭିଟି ସେମିତି ହୁଏ। କିନ୍ତୁ ଯେତେବେଳେ ସେକେଣ୍ଡାରୀ ଓସାଇଟ୍ ବାହାରକୁ ବାହାରି ପଳେଇଯିବ, ସେତେବେଳକୁ ଆମେ କଣ କହିବା? ଏଇ ଯୋଉ ଗ୍ରାଫିଆନ ଫଲିକଲକୁ କର୍ପସ ଲୁଟିୟମ କହିବା, ଯୋଉଟା ଗୋଟେ ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ଆକାରରେ କାମରେ ଆସେ। ଠିକ ଅଛି। ଆଉ ସେ କଣ କରେ? ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ଯେହେତୁ ଗୋଟେ ହରମୋନ ତିଆରି କରିବ, ପ୍ରୋଜେଷ୍ଟେରନ ହରମୋନକୁ ସେ ତିଆରି କରେ। ଯୋଉମାନେ ବୁଝିପାରିବେନି, ମୁଁ ଆଉଥରେ କହିଦେବି। ଏଇ ଯୋଉ ଜିନିଷଟା ମୁଁ କରିଛି ଏଠି ଫିଗର, ଏଇ ଯୋଉ ଫିଗର କଲି ମୁଁ, ଏଇ ଫିଗର ହଉଛି କଣ? ଆମେ ଯଦି ଦେଖିବା, ଏଠି ଓଭାରି ଆମେ ଦେଖିଲୁ। ଓଭାରି ଭିତରେ ଯାହା ବି ଗ୍ରାଫିଆନ ଫଲିକଲ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଲା ପରେ, ଗ୍ରାଫିଆନ ଫଲିକଲ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇଗଲା ପରେ, ଏଠି ହଉଛି ଗ୍ରାଫିଆନ ଫଲିକଲ ଅଛି, ସେଥିରୁ ବର୍ତ୍ତମାନ ଏଗ ସେଲ୍ ବାହାରିବ, ସେକେଣ୍ଡାରୀ ଓସାଇଟ୍ ବାହାରିବ। ତାପରେ ସେକେଣ୍ଡାରୀ ଓସାଇଟ୍ ଯୋଉ ବାହାରିଗଲା, କୋଉଠିକି ଯିବ? ଫିମ୍ବ୍ରିକୁ ଯିବ। ବା ଫିମ୍ବ୍ରି ହଉଛି ଯେହେତୁ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ତାର ଅଛି, ସେ ହଉଛି ଫେଲୋପିଆନ ଟ୍ୟୁବକୁ ଏଗ୍ କୁ ଆଣିବାରେ ହେଲ୍ପ କରିବ। ତେଣୁ ଫାଷ୍ଟ ଆସିକି ପହଞ୍ଚିବ ସିଏ ଇନଫଣ୍ଡିବୁଲମରେ। ଏଇ ପାର୍ଟଟା ଇନଫଣ୍ଡିବୁଲମ ଯେହେତୁ, ଇନଫଣ୍ଡିବୁଲମରେ ଏଗ୍ ଆସିକି ଫାଷ୍ଟ ପହଞ୍ଚିବ। ଆଉ ଗ୍ରାଫିଆନ ଫଲିକଲ ଯେହେତୁ ଏଠୁ ବାହାରେ ଗ୍ରାଫିଆନ ଫଲିକଲ ରହିଲା, ତାର ନାଁ ଚେଞ୍ଜ ହେଇକି କର୍ପସ ଲୁଟିୟମ ହବ। କର୍ପସ ଲୁଟିୟମ ହେଲେ ସିଏ ହଉଛି ଗୋଟେ ପ୍ରକାର ହରମୋନକୁ ତିଆରି କରିବ, ଯୋଉଟା କି ପ୍ରୋଜେଷ୍ଟିରନ ହରମୋନ କୁହାଯାଏ। ନେକ୍ସଟ ଦେଖିବା। କର୍ପସ ଲୁଟିୟମ କଣ କରିବ? ପ୍ରୋଜେଷ୍ଟିରନ ହରମୋନକୁ ସେ ତିଆରି କରିବ, ଯିଏକି ପ୍ରୋଜେଷ୍ଟିରନ ହରମୋନର କାମ ହଉଛି, ଯଦି ଗୋଟେ ଫିମେଲ ପ୍ରେଗନେଣ୍ଟ ରହିବ, ତାହେଲେ ହଉଛି ତାର ଯୋଉ ୟୁଟେରାଇନ ୱାଲ ଅଛି ତାକୁ ପ୍ରିପେୟାର କରିବ। ଗୋଟେ ବେବିକୁ ହଉଛି କ୍ୟାରି କରିବା ପାଇଁ ୟୁଟେରାଇନ ୱାଲ ପ୍ରିପେୟାର ହେବା ଦରକାର। ତାକୁ ପ୍ରିପେୟାର କରିବାରେ ପ୍ରୋଜେଷ୍ଟିରନ ହରମୋନ ବହୁତ କାମରେ ଆସିବ। ନେକ୍ସଟ ଦେଖିବା, କର୍ପସ ଲୁଟିୟମ 6 ମନ୍ଥ ପର୍ଯ୍ୟନ୍ତ ହଉଛି ସେ ହଉଛି ପ୍ରେଗନେଣ୍ଟ ଓମେନ ପାଖରେ ହଉଛି ସେ ରୁହେ। ଯଦି ପ୍ରେଗନେନ୍ସି ଥିବ ଗୋଟେ ଫିମେଲ ପାଖରେ, ତାହେଲେ ହଉଛି କର୍ପସ ଲୁଟିୟମ ଆକ୍ଟିଭ ରହିବ ଅପ୍ ଟୁ 6 ମନ୍ଥ। କିନ୍ତୁ ଯଦି ପ୍ରେଗନେନ୍ସିର କୌଣସି ପ୍ରକାରର ସିଚୁଏସନ ନ ଆସିଲା, ତାହେଲେ ସିଏ ମେନଷ୍ଟ୍ରୁଆଲ ସାଇକେଲର 12th ଡେରେ ହଉଛି କଣ କରିବ? ମେନଷ୍ଟ୍ରୁଆଲ ସାଇକେଲର 12th ଡେରେ ହଉଛି ସିଏ ଡେଷ୍ଟ୍ରୟ ହେଇଯିବ। କେମିତି ଡେଷ୍ଟ୍ରୟ ହବ? ଗୋଟେ ହ୍ୱାଇଟ କଲର ସ୍କାର ଛାଡିକି ସିଏ ହଉଛି ପଳେଇବ, ମାନେ ଯୋଉଟା ଡିଜେନେରେଟ ହେଇଯାନ୍ତି। ତାହେଲେ ଯୋଉ ହ୍ୱାଇଟ କଲର ସ୍କାର ଛାଡି ଦେଇକି ସେ ଯିବ, ତାକୁ ଆମେ କହିବା କର୍ପସ ଆଲବିକାନ। ସିଏ ବି ଧୀରେ ଧୀରେ ରିମୁଭ ହେଇଯିବ। ତେଣୁ କର୍ପସ ଲୁଟିୟମ କାହାକୁ କୁହାଯାଏ, କର୍ପସ ଆଲବିକାନ କାହାକୁ କୁହାଯାଏ, ଏଗୁଡ଼ା ସବୁ ମନେ ରଖିବା। Graafian follicle without secondary oocyte, ଆମେ ତାକୁ କର୍ପସ ଲୁଟିୟମ କହିବା। ଯେତେବେଳେ କର୍ପସ ଲୁଟିୟମ 12th ଡେରେ ହଉଛି ଡେଷ୍ଟ୍ରୟ ହେଇଯିବ, ଆମେ ତାକୁ କର୍ପସ ଆଲବିକାନ କହିବା। ଯୋଉ ସ୍କାର ଛାଡି ଦେଇଯିବ, ତାକୁ ଆମେ କର୍ପସ ଆଲବିକାନ କହିବା। ନେକ୍ସଟ ଦେଖିବା, ଓଭାରିର କାମ ସରିଲା ପରେ ଆମେ ବର୍ତ୍ତମାନ ଧୀରେ ଧୀରେ ଆଗେଇବା ଫେଲୋପିଆନ ଟ୍ୟୁବ ଆଡକୁ। ଫେଲୋପିଆନ ଟ୍ୟୁବ ହଉଛି ଗୋଟେ ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର, ଯାହାର ହଉଛି ଗୋଟେ ସାଇଡ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ରହିଲା ବେଳକୁ ଆଉ ଗୋଟେ ସାଇଡ ହଉଛି ୟୁଟେରସ୍ ସହିତ ଆଟାଚ ହଉଛି। ଫିଗର ଦେଖିଲେ ଆମେ ଜାଣିପାରିବା। ଏଠି ଫିଗର ଅଛି। ତାହେଲେ ଏ ଯୋଉ ସରି, ଏ ଯୋଉ ଫେଲୋପିଆନ ଟ୍ୟୁବ ଅଛି, ଫେଲୋପିଆନ ଟ୍ୟୁବ ର ଗୋଟେ ସାଇଡ ଓଭାରି ଆଡକୁ ଆଉ ଗୋଟେ ସାଇଡ ୟୁଟେରସ୍ ଆଡକୁ। ଓଭାରି ଆଡକୁ ଯୋଉଟା ଅଛି ସେ ହଉଛି ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର। ୟୁଟେରସ୍ ଆଡକୁ ଯୋଉଟା ଅଛି ସେ ହଉଛି ବହୁତ ଥିନ୍ ଟ୍ୟୁବ ଆମେ ଯଦି କହିବା, ବହୁତ ନେରୋ ଟ୍ୟୁବ ଆମେ କହିପାରିବା। ତାହେଲେ ନେରୋ ଟ୍ୟୁବ ହଉଛି ହେଇକି ସିଏ ହଉଛି ୟୁଟେରସ୍ ସହିତ ଲାଗିଥିବ। ନେକ୍ସଟ ଆମେ ଦେଖିବା ଫେଲୋପିଆନ ଟ୍ୟୁବରେ କଣ କଣ କଥା ଅଛି ଟିକେ ଦେଖିବା। 10ରୁ 12 ସେଣ୍ଟିମିଟର ଟ୍ୟୁବ ହଉଛି ଫେଲୋପିଆନ ଟ୍ୟୁବ, ଯିଏକି କଣ କରିବ, ଯିଏକି କଣ ହବ, ସେ ହଉଛି ଓଭାରିରୁ ୟୁଟେରସ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇକି ଥିବ। ତାର ପାର୍ଟସ ଦେଖିବା ଯଦି, ଇନଫଣ୍ଡିବୁଲମ, ଏମ୍ପୁଲା, ଇସ୍ଥେମସ୍। ଇନଫଣ୍ଡିବୁଲମ ହଉଛି ଫନେଲ ଭଳିଆ, ତାର ଗୋଟେ ସାଇଡ ହଉଛି ଫିମ୍ବ୍ରି, ଯୋଉ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ତାକୁ ଫିମ୍ବ୍ରି କହିବା। ଆଉ ଯୋଉ ଓପନିଂ ଟା ରହିବ ମଝିରେ, ତାକୁ ଆମେ ଅଷ୍ଟିୟମ ବୋଲିକି କହିବା। ଠିକ ଅଛି। ଫିମ୍ବ୍ରି କଣ କରିବ? ସେ ହଉଛି ଏଗ ଆଡକୁ ନିଜ ଯୋଉ ଇନଫଣ୍ଡିବୁଲମ ଆଡକୁ ଆଣିବାରେ ସେ ହେଲ୍ପ କରିବ। ଏମ୍ପୁଲା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ଫର୍ଟିଲାଇଜେସନ କରିବାରେ ହେଲ୍ପ କରେ। କେମିତି କରେ? ଫର୍ଟିଲାଇଜେସନ ଯେତେବେଳେ ହବ ସେତେବେଳେ ଆମେ ଦେଖିବା। ଏମିତିକା ଷ୍ଟ୍ରକ୍ଚର ଅଛି ଫେଲୋପିଆନ ଟ୍ୟୁବର। ଏ ଯୋଉ ଏମ୍ପୁଲା ଅଛି, ଏମ୍ପୁଲାରେ ହଉଛି ଏପଟୁ ଏଗ ଆସିଥିବ, ଏପଟୁ ସ୍ପର୍ମ ଆସିଥିବ, ଦି ଜଣଙ୍କର ଫ୍ୟୁଜନ ଏଇଠି ହବ, ମାନେ ଫର୍ଟିଲାଇଜେସନ ଏଇଠି ହବ। କୋଉଠି? ଏମ୍ପୁଲାରେ ହବ। ଇସ୍ଥେମସ୍ ନେକ୍ସଟ ଦେଖିବା। ନେରୋ ପାର୍ଟ ସବୁଠୁ ଯଦି ଆମେ ଦେଖିବା ଫେଲୋପିଆନ ଟ୍ୟୁବର, ସେ ହଉଛି ଇସ୍ଥେମସ୍, ଯିଏକି କନେକ୍ଟ କରୁଛି ୟୁଟେରସ୍ ସହିତ। ନେକ୍ସଟ ଦେଖିବା ୟୁଟେରସ୍। ୟୁଟେରସ ରେ କାମ କଣ, ୟୁଟେରସ ର କଥା କଣ ଅଛି ଦେଖିବା। ଏ ଗୋଟେ ମସ୍କୁଲାର ସେକ୍ ଲାଇକ୍ ଷ୍ଟ୍ରକ୍ଚର, ଯିଏକି କୋଉଠି ପ୍ରେଜେଣ୍ଟ ଅଛି? ଏବଡୋମିନାଲ ଏରିଆରେ ପ୍ରେଜେଣ୍ଟ ଅଛି ବା ଲୋୟାର ଏବଡୋମିନାଲ କେଭିଟିରେ ପ୍ରେଜେଣ୍ଟ ଅଛି, ଯିଏକି କଣ କରେ? ଏମ୍ବ୍ରିଓର ଡେଭଲପମେଣ୍ଟ କରିବାରେ ହେଲ୍ପ କରେ ଫିମେଲ ମାନଙ୍କ ପାଖରେ ଆମେ ଦେଖିବା ୟୁଟେରସ୍। ନେକ୍ସଟ ଦେଖିବା, ୟୁଟେରସ୍ ହଉଛି ଏବଡୋମେନ ସହିତ, ଯେହେତୁ ଏବଡୋମେନରେ ଅଛି ସିଏ, ତେଣୁ ଏବଡୋମେନ ସହିତ ଆଟାଚ ହବା ପାଇଁ ତାର ଗୋଟେ ଲିଗାମେଣ୍ଟ ଅଛି, ତାକୁ ଆମେ କହିବା ବ୍ରଡ ଲିଗାମେଣ୍ଟ। ଠିକ ଅଛି, ୟୁଟେରସ୍ ସହିତ ଏବଡୋମେନ ଆଉ ଓଭାରି ସହିତ ଯୋଉ ୟୁଟେରସ୍ ଲାଗିଲା, ତାକୁ ଆମେ କହିବା ଲିଗାମେଣ୍ଟ ଅଫ ଓଭାରି। ଠିକ ଅଛି, ତାହେଲେ ୱାଲ ଯଦି ଆମେ ଦେଖିବା, ୱାଲ ହଉଛି perimetrium outer, myometrium middle, endometrium inner। ତାହେଲେ ପେରିମେଟ୍ରିୟମ ହଉଛି କେବଳ କଭରିଂ କରିକି ରଖେ। ମାୟୋମେଟ୍ରିୟମ ହଉଛି ବହୁତ ଗୁଡା ମସଲ, ମେନି ମସଲ୍ସକୁ ନେଇକି ତିଆରି ହେଇଛି, ଯିଏକି ହେଭି କଣ୍ଟ୍ରାକ୍ସନ କରିବାରେ ହେଲ୍ପ କରିବ। ଏଣ୍ଡୋମେଟ୍ରିୟମ କଣ କରୁଛି? ଇମ୍ପ୍ଲାଣ୍ଟେସନ ତାର ହଉଛି ପ୍ରାଇମେରୀ ଇମ୍ପ୍ଲାଣ୍ଟେସନ ଯୋଉ ଟାଇମିଂଟା ଅଛି, ସେଟା ହଉଛି ଏଣ୍ଡୋମେଟ୍ରିୟମ ଦ୍ୱାରା ହେଇଥାଏ। ନେକ୍ସଟ ଦେଖିବା ଆମେ, ହଁ, ଏଇଠି ଗୋଟେ ଦେଖିବା, ତାର ଯୋଉ ଏଇ ଯୋଉ ଲେୟାରଟା ମୁଁ ଯଦି ଦେଖେଇବି ଏଠି, ଏଇ ଯୋଉ ଅଛି, ଏଇ ଯୋଉ ଆମର ଏଣ୍ଡୋମେଟ୍ରିୟମ ଅଛି, ଏଣ୍ଡୋମେଟ୍ରିୟମ ର ୱାଲ ହଉଛି ସବୁ ମେନଷ୍ଟ୍ରୁଆଲ ସାଇକେଲରେ, ସବୁ ମେନଷ୍ଟ୍ରୁଆଲ ଫେଜରେ ଗୋଟେ ତାର ସ୍କିନ୍ ଯୋଉଟା ଅଛି, ଏଣ୍ଡୋମେଟ୍ରିୟମ ର ସ୍କିନ୍, ସିଏ ହଉଛି ଡେଷ୍ଟ୍ରୟ ହୁଏ। ସେ ସ୍କିନ୍ ହଉଛି ଷ୍ଟ୍ରାଟମ ଫଙ୍କସନାଲ ବୋଲି କୁହାଯାଏ ସେ ସ୍କିନ୍ କୁ, ଷ୍ଟ୍ରାଟମ ଫଙ୍କସନାଲ, ଯୋଉଟା କି ପୁରାପୁରି ସୁପରଫିସିଆଲ। ସବୁ ମନ୍ଥରେ ହଉଛି ସେ ପୁଣି ଆଉଥରେ ନୂଆ କରି ତିଆରି ହୁଏ। ଷ୍ଟ୍ରାଟମ ଫଙ୍କସନାଲ ଆମେ ତାକୁ କହିବା, ଯୋଉଟା କି ଏଣ୍ଡୋମେଟ୍ରିୟମରେ ଦେଖାଯାଏ। ସେ ହଉଛି କଣ କରେ? ଟେମ୍ପୋରାରୀ ଲେୟାର ଆକାରରେ କାମରେ ଆସେ। ଠିକ ଅଛି, କାହିଁକି ନା ଫ୍ରେଶ ସେ ଯୋଉ ଷ୍ଟ୍ରାଟମ ଫଙ୍କସନାଲ ଲେୟାର ଅଛି, ସେ ହଉଛି ପୁରାପୁରି ଫ୍ରେଶ କଣ୍ଡିସନରେ ଦରକାର ଯେତେବେଳେ ଇମ୍ପ୍ଲାଣ୍ଟେସନ ହବ। ତେଣୁ ଷ୍ଟ୍ରାଟମ ଫଙ୍କସନାଲ ହଉଛି ସବୁ ମାସ ଡେଷ୍ଟ୍ରୟ ହବ, ପୁଣି ନୂଆ ତିଆରି ହବ, ଯେମିତିକି ଯେତେବେଳେ ଯଦି ଇମ୍ପ୍ଲାଣ୍ଟେସନ ହବାର ଅଛି, ସେତେବେଳେ ସେଇ ଯୋଉ ଲେୟାରଟା ହଉଛି ସବୁବେଳେ ପାଇଁ ଫ୍ରେଶ ରହିବ। ନେକ୍ସଟ ଦେଖିବା, ତାର ଯଦି ପାର୍ଟସ ଦେଖିବା ଆମେ ୟୁଟେରସ ର, ଉପର ପାର୍ଟଟା ହଉଛି ଫଣ୍ଡସ୍, ନେକ୍ସଟ ମଝିଟା ହଉଛି ବଡି, ତଳ ପଟଟା ହଉଛି ସର୍ଭିକ୍ସ। ସର୍ଭିକ୍ସ ହଉଛି କଣ କରିବ? ସେ ହଉଛି ଗୋଟେ ପ୍ରକାର ସ୍ପିଙ୍କ୍ଟର ମସଲ କଣ୍ଟେନ କରେ, ଯିଏକି ପିଲାକୁ ଗ୍ରାଭିଟେସନ ରୁ ତାର ଅପୋଜିଟ ଡିରେକ୍ସନରେ ହଉଛି ତାକୁ କ୍ୟାରି କରିବା ପାଇଁ ତାକୁ ଇଜି ହବ। ତେଣୁ ଏଇ ମସଲ ହଉଛି କାମ କରିବ। ବଡି ହଉଛି କଣ କରେ? ମିଡିଲ ନେରୋ ପାର୍ଟ ଯୋଉଟା ହଉଛି ବଡି। ଫଣ୍ଡସ୍ ହଉଛି ଉପର ଡୋମ ସେପ୍ ପାର୍ଟ ଯୋଉଟା, ସେ ହଉଛି ଫଣ୍ଡସ୍। ଏଥିରେ କିଛି କ୍ୱେଶ୍ଚନ ସେମିତି ଆସିବନି, ଏ ମସଲ ଗୁଡାକ ମନେ ରଖିବା। ନେକ୍ସଟ ଦେଖିବା ଭେଜିନା ବା କପୁଲେଟରୀ ଚେମ୍ବର ଆମେ ତାକୁ କହିବା। ତାହେଲେ ଭେଜିନା ଆଉ ସର୍ଭିକ୍ସ ଯୋଉ ଉପରେ ଗଲା, ଦି ଜଣଙ୍କୁ ମିଶେଇକି ଆମେ କଣ କହିବା? ବାର୍ଥ କେନାଲ ବୋଲିକି କହିବା। ବାର୍ଥ କେନାଲ ବୋଲି କହିବା ଦି ଜଣଙ୍କୁ ମିଶେଇକି। ଆଉ ହଉଛି କଣ ହଉଛି, ୟାର ଲେନ୍ଥ ଦେଇଛି 7 to 8 centimeter tube ହଉଛି ଭେଜିନା, ଯିଏ କଣ କରେ? ସର୍ଭିକ୍ସ ରୁ ଭେଷ୍ଟିବୁଲ ପର୍ଯ୍ୟନ୍ତ, ଭେଷ୍ଟିବୁଲ ହଉଛି ଆଉଟର ଏରିଆ, ତାହେଲେ ସର୍ଭିକ୍ସ ରୁ ଭେଷ୍ଟିବୁଲ ପର୍ଯ୍ୟନ୍ତ ଯୋଉ ଏରିଆଟା ରହିଲା, ତାକୁ ଆମେ ଭେଜିନା କହିବା। ଠିକ ଅଛି, ନେକ୍ସଟ ଦେଖିବା ଗ୍ଲାଣ୍ଡ ଗୁଡାକ କଣ କଣ ଅଛି। ବାର୍ଥୋଲିନ ଗ୍ଲାଣ୍ଡ, ଯୋଉଟା କି ମେଲ ର କାଉପର୍ସ ଗ୍ଲାଣ୍ଡ ବା ବଲବୋ ୟୁରେଥ୍ରାଲ ଗ୍ଲାଣ୍ଡ ସହିତ ପାଖାପାଖି ସେମ୍, ତେଣୁକରି ମୁଁ ଏଠି ଲେଖିଦେଇଛି ହୋମୋଲୋଗସ୍ ଟୁ କାଉପର୍ସ ଗ୍ଲାଣ୍ଡ। ତେଣୁ ମନେ ରଖିବା ପାଇଁ ଇଜି ହବ। କଣ କରେ ସିଏ? ଲୁବ୍ରିକେସନରେ ହେଲ୍ପ କରେ ମେଲ ମାନଙ୍କର କାଉପର୍ସ ଗ୍ଲାଣ୍ଡ। ଏଠି ହଉଛି ଫିମେଲ ମାନଙ୍କ ପାଖରେ ବାର୍ଥୋଲିନ ଗ୍ଲାଣ୍ଡ ହଉଛି ଲୁବ୍ରିକେସନରେ ହେଲ୍ପ କରିବ। ନେକ୍ସଟ ଦେଖିବା ମାମାରି ଗ୍ଲାଣ୍ଡ। ମାମାରି ଗ୍ଲାଣ୍ଡ ହଉଛି ମେଲ ଫିମେଲ ଦି ଜଣଙ୍କ ପାଖରେ ଅଛି, କିନ୍ତୁ ଫିମେଲ ପାଖରେ ଆକ୍ଟିଭ କଣ୍ଡିସନରେ ଅଛି ଆମେ ଦେଖିବା। ଆଉ ୟାର ଯଦି ନେଚର ଆମେ ଦେଖିବା, ଏପୋକ୍ରାଇନ୍ ସ୍ୱେଟ୍ ଗ୍ଲାଣ୍ଡ ବା ମଡିଫାଏଡ ଏପୋକ୍ରାଇନ୍ ସ୍ୱେଟ୍ ଗ୍ଲାଣ୍ଡ ଆମେ କହିପାରିବା ମାମାରି ଗ୍ଲାଣ୍ଡକୁ, ଯୋଉଟା କି ଅନଲି ଫଙ୍କସନାଲ ଇନ୍ ଫିମେଲ। ଠିକ ଅଛି, ତାହେଲେ ହଉଛି ଇଏ ହଉଛି କେମିତିକା ଯଦି ତିଆରି ହେଇଛି ଆମେ ଦେଖିବା, ଏଇ ଯୋଉ ଗ୍ଲାଣ୍ଡଟା ଅଛି, ଇଏ ହଉଛି ଗ୍ଲାଣ୍ଡୁଲାର ଟିସ୍ୟୁରେ ତିଆରି ହେଇଛି ଆଉ ଫ୍ୟାଟରେ ତିଆରି ହେଇଛି। ଗ୍ଲାଣ୍ଡୁଲାର ଟିସ୍ୟୁ ଆଉ ଫ୍ୟାଟ ଦ୍ଵାରା ତିଆରି ହେଇଛି। ସେ ଯୋଉ ଟିସ୍ୟୁ ଗୁଡାକ କେମିତି ତିଆରି ହେଇଛି? 15ରୁ 20ଟା ମାମାରି ଲବ୍ ଦ୍ଵାରା ତିଆରି ହେଇଛନ୍ତି। ମାମାରି ଲବ୍ ହଉଛି କଣ କଣ୍ଟେନ କରେ? ବହୁତ ଗୁଡା ଆଲଭିଓଲିକୁ କଣ୍ଟେନ କରେ। ଠିକ ଅଛି, ତାହେଲେ ମୁଁ ଯଦି ଆଲଭିଓଲି ଗୁଡାକୁ କଲେକ୍ସନ କରିନେବି ସବୁ, ମାମାରି ଲବ୍ ତିଆରି ହବ। ମାମାରି ଲବ୍ ଗୁଡାକର କଲେକ୍ସନ ଯେତେବେଳେ ହେଇଯିବ, ଗ୍ଲାଣ୍ଡୁଲାର ଟିସ୍ୟୁଜ ଫର୍ମେସନ ହବ। ଠିକ ଅଛି, ଏ ଯୋଉ ଆଲଭିଓଲି ଅଛି, ସେ ଆଲଭିଓଲି ହଉଛି ମିଲ୍କକୁ ସିକ୍ରେଟ କରିବ। ଆଉ ସିଏ ସିକ୍ରେଟ କଲା ପରେ ସେ କୋଉଠିକି ଛାଡିବ? ମାମାରି ଟ୍ୟୁବୁଲକୁ ଛାଡିବ। ଠିକ ଅଛି, ମାମାରି ଟ୍ୟୁବୁଲକୁ ଛାଡିଲା ପରେ ମାମାରି ଟ୍ୟୁବୁଲରୁ ଏଠି ମାମାରି ଟ୍ୟୁବୁଲରୁ ମାମାରି ଡକ୍ଟ, ମାମାରି ଡକ୍ଟରୁ ମାମାରି ଆମ୍ପୁଲା, ତାପରେ ହଉଛି ଲାକ୍ଟିଫେରସ୍ ଡକ୍ଟ, ତାପରେ ହଉଛି ବାହାରକୁ ହଉଛି ମିଲ୍କ ହଉଛି ସୁକ୍ ଆଉଟ୍ ହେଇଯିବ। ଠିକ ଅଛି, ତାହେଲେ mammary tubule, mammary duct, mammary ampulla, lactiferous duct, ଏଗୁଡା ସବୁ ହଉଛି ଜଏଣ୍ଟ ହେଇକି ଥାନ୍ତି। ଇଏ ସବୁଠୁ ବଡ ଟ୍ୟୁବ, ଇଏ ସବୁଠୁ ଛୋଟ ଟ୍ୟୁବ ଆମେ କହିପାରିବା। ତାହେଲେ ପ୍ରଥମେ ଯଦି ଫାଷ୍ଟରୁ ମୁଁ ଦେଖିବି, ତାହେଲେ ଗ୍ଲାଣ୍ଡୁଲାର ଟିସ୍ୟୁ, ମାମାରି ଲବ୍, ଆଲଭିଓଲି, ଆଲଭିଓଲିରୁ ବର୍ତ୍ତମାନ ଟ୍ୟୁବ ଆଡକୁ ଆସିବା, mammary tubule, mammary duct, mammary ampulla, lactiferous duct, ତାପରେ ହଉଛି ମିଲ୍କ ହଉଛି ବାହାରକୁ ହଉଛି ସୁଟ୍ ଆଉଟ୍। ନେକ୍ସଟ ଆସିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସିବା, ପ୍ରୋଲାକ୍ଟିନ୍ ଆଉ ଅକ୍ସିଟୋସିନ୍। ପ୍ରୋଲାକ୍ଟିନ୍ ହଉଛି ମିଲ୍କ ପ୍ରଡକ୍ସନରେ ହେଲ୍ପ କରୁଛି, ଅକ୍ସିଟୋସିନ୍ ହଉଛି ମିଲ୍କର ରିଲିଜରେ ହେଲ୍ପ କରୁଛି। ଠିକ ଅଛି। ଫାଷ୍ଟ ମିଲ୍କକୁ କଣ କୁହାଯାଏ? କଲଷ୍ଟ୍ରମ କୁହାଯାଏ, ଯୋଉଟା କି ବେବି ବାର୍ଥ ପରେ ଫାଷ୍ଟ ମିଲ୍କ ମଦର ପାଖରୁ ଯୋଉ ରିଲିଜ ହୁଏ ତାକୁ ଆମେ କହିବା କଲଷ୍ଟ୍ରମ, ଯିଏକି ଇମ୍ୟୁନୋଗ୍ଲୋବୁଲିନ ଏ ହେଉଛି ରିଚ୍ ଅଛି, ଆଉ ସେ କଣ କରେ? ବେବିର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବାରେ ସେ ହେଲ୍ପ କରେ ଫାଷ୍ଟ ମିଲ୍କ ଯୋଉଟା, ଯାହାକୁ ଆମେ କଲଷ୍ଟ୍ରମ ବୋଲି କହିବା। ଫିମେଲର ଷ୍ଟ୍ରକ୍ଚରାଲ ଡିଟେଲ୍ସ କିଛି ଏମିତି ଥିଲା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର। ନେକ୍ସଟ ଆମେ ଗେମେଟୋଜେନେସିସ୍ ପଢିବା। ଗେମେଟୋଜେନେସିସ୍ ରେ ଆମର ସ୍ପର୍ମାଟୋଜେନେସିସ୍, ଓଜେନେସିସ୍, ତା ଭିତରେ ବହୁତ ଡିଭିଜନ ଅଛି, ମନେ ରଖିବା ପାଇଁ ପଡିବ। ବହୁତ ହରମୋନ୍ସ କେମିତି କଣ ରିଲିଜ ହଉଛି, ସବୁ ଜିନିଷ ତା ଭିତରେ ଅଛି, ଆମେ ଦେଖିବା। ତେଣୁ ମେଲ ଫିମେଲ ଦିଟା ଯାକ ରିପ୍ରଡକ୍ଟିଭ ସିଷ୍ଟମ ଆମେ ସାରିଲୁ। ୟାକୁ ନେଇକି ବହୁତ କ୍ୱେଶ୍ଚନ୍ସ ଆମେ ଦେଖିପାରିବା, କାହିଁକି ନା ସବୁ ଲାଇନରେ ଆମେ କ୍ୱେଶ୍ଚନ ତିଆରି କରିପାରିବା। ତେଣୁ କଣ କଣ କ୍ୱେଶ୍ଚନ ହେଇପାରିବ ସେଗୁଡାକୁ ମୁଁ ନିହାତି ଡିସ୍କସନ କରିବି। ତାହେଲେ ଯୋଉମାନଙ୍କୁ ଭିଡିଓ ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯୋଉମାନେ ଟିଚିଂ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି। ଆଉ ୟାର କମ୍ପ୍ଲିଟ ନୋଟ୍ସ ପାଇଁ ଟେଲିଗ୍ରାମ ଗ୍ରୁପରେ କନେକ୍ଟ ରୁହନ୍ତୁ। ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ କଲେ ଆପଣମାନଙ୍କ ପାଖରେ ଆଗ ଯାଇକି ଭିଡିଓର ନୋଟିଫିକେସନ ପହଞ୍ଚି ପାରିବ। ତାହେଲେ ଆଜିକା ପାଇଁ ଏତିକି ରହିଲି, ନମସ୍କାର।